ଓୟୁଯେ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ପାଳିତ ହେଲା ଭାରତର ପୂର୍ବତନ ରାଷ୍ଟ୍ରପତି ଭାରତ ରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଶ୍ରାଦ୍ଧ ଦିବସ। ଦେଶର ସମୃଦ୍ଧି ଏବଂ ବିକାଶ କ୍ଷେତ୍ରରେ ତାଙ୍କର ଅବଦାନ ଅବିସ୍ମରଣୀୟ ବୋଲି କହିଲେ ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Balasore.
ଓୟୁଯେ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ପୂର୍ବତନ ରାଷ୍ଟ୍ରପତି ଭାରତ ରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ଦେଶର ସମୃଦ୍ଧ ଓ ଯୁବ ସମାଜ ହେଉଛନ୍ତି ଦେଶର ଭବିଷ୍ୟତ। ଦେଶର ସମୃଦ୍ଧି ଏବଂ ବିକାଶ କ୍ଷେତ୍ରରେ ଡକ୍ଟର କଲାମଙ୍କର ଅବଦାନ ଅବିସ୍ମରଣୀୟ ବୋଲି ସରକାରୀ ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ ମତବ୍ୟକ୍ତ କରିଛନ୍ତି। ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ପୂର୍ବତନ ରାଷ୍ଟ୍ରପତି ଭାରତରତ୍ନ ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଶ୍ରାଦ୍ଧ ଦିବସରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଶ୍ରୀ ଦାସ କହିଥିଲେ ଯେ କଲାମଙ୍କର ସେହି ସ୍ୱପ୍ନ ଥିଲା ଯେ ଦେଶ ମାତୃକା ସେବାରେ ନିଜକୁ ନିୟୋଜିତ କରିବା। ବାଲେଶ୍ୱରର ପବିତ୍ର ମାଟି ଥିଲା ତାଙ୍କର କର୍ମକ୍ଷେତ୍ର। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ସେ ପ୍ରଥମେ ଅଗ୍ନି କ୍ଷେପଣାସ୍ତ୍ର ପରୀକ୍ଷଣ କରି ସମଗ୍ର ବିଶ୍ୱରେ ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ଅଗ୍ରଣୀ ରାଷ୍ଟ୍ରର ମାନ୍ୟତା ଆଣିଦେଇଥିଲେ। ଯିଏ ଯେଉଁ କ୍ଷେତ୍ରରେ ଥାଉ ନା କାହିଁକି, ଆଗାମୀ ବଂଶଧର ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ବିକାଶ, ପ୍ରତିରକ୍ଷା, ଏକତା, ଅଖଣ୍ଡତା, ପ୍ରଗତି, ଭାଇଚାରା ମାଧ୍ୟମରେ ସମଗ୍ର ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ଯୁବ ସମାଜ ପ୍ରତିଜ୍ଞାବଦ୍ଧ ହୋଇ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ କରିବା ଉଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏହା ପ୍ରତିଫଳିତ ହୋଇଥିଲା ବୋଲି ସେ ସ୍ମରଣ କରାଯାଇଥିଲେ।
ଅବଦୁଲ କାଲାମ, ପୂର୍ବତନ ରାଷ୍ଟ୍ରପତି, 12ତମ ରାଷ୍ଟ୍ରପତି। ଆମେ ନିଜେ ସମସ୍ତେ ଆଜି ଯେଉଁ ସାମ୍ବାଦିକ ଭାଇମାନେ ଆଜି ଅବଦୁଲ କାଲାମଙ୍କର ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରିଛନ୍ତି। ନିଶ୍ଚିତ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ରବିବାର ଦିନ ମନ୍ କି ବାତ୍ରେ ଗତକାଲି ଯେଉଁଭଳି ଭାବରେ ତାଙ୍କ କଥା ଉଲ୍ଲେଖ କରିଛନ୍ତି, ସେ ଗୋଟେ କଥା କହିଛନ୍ତି ଦେଶବାସୀ ଉଦ୍ଦେଶ୍ୟରେ, ଯୁବପିଢ଼ି ଉଦ୍ଦେଶ୍ୟରେ ଗୋଟେ କଥା କହିଛନ୍ତି, ସ୍ୱପ୍ନ ଦେଖ, ଯେଉଁ ସ୍ୱପ୍ନ କି ଆପଣଙ୍କୁ ବିଚଳିତ କରିବ, ଯେଉଁ ସ୍ୱପ୍ନକୁ ସାକାର କଲେ ରାଷ୍ଟ୍ରର ହିତ ହେବ। ଏଇଭଳି ସ୍ୱପ୍ନକୁ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ସ୍ୱପ୍ନ ଦେଖନ୍ତୁ, ଯେଉଁଟା ଅବଦୁଲ କାଲାମ କହିଥିଲେ, ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନକୁ ସାକାର କରିବା ପାଇଁ ସେଭଳି କାମ କରନ୍ତୁ। ସମସ୍ତଙ୍କୁ ତାଙ୍କର ଯେଉଁ ମିଜାଇଲ ମ୍ୟାନ୍ କହୁଥିବା ଅବଦୁଲ କାଲାମକୁ ଆମେ ସମସ୍ତେ, ମୁଁ ନିଶ୍ଚିତ ଏଭଳି ଜଣେ ରାଷ୍ଟ୍ରପୁରୁଷ ଥିଲେ, ଜଣେ ରାଷ୍ଟ୍ରବାଦୀ ମଣିଷ ଥିଲେ, ସେ ସବୁ ରାଷ୍ଟ୍ର କଥା ଚିନ୍ତା କରୁଥିଲେ। ତାଙ୍କର ଆଜି ଯେଉଁ ଦିନରେ ଆଜି ଆମେ ତାଙ୍କୁ ମନେ ପକାଉଛୁ, ସେଥିପାଇଁ ମୁଁ
ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତଙ୍କର ନେତୃତ୍ୱରେ ଆୟୋଜନ କରାଯାଇଥିବା ଏହି କାର୍ଯ୍ୟକ୍ରମରେ କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ବରିଷ୍ଠ ସଦସ୍ୟ ପ୍ରସଞ୍ଜିତ ଆସ, ଲୋକନାଥ ପିରି, ମଧୁସୂଦନ ଦାସ, ଆଜିମ ବାଲେଶ୍ୱରୀ କଲାମଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ଅଭିଭାଷଣ ପ୍ରଦାନ କରିଥିଲେ।
କି ଆମର ଏଇ ବାଲେଶ୍ୱର ମାଟିରେ ହିଁ ଅବଦୁଲ କାଲାମ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ। ଶିଲଂଠାରେ ଛାତ୍ରମାନଙ୍କୁ ଅଭିଭାଷଣ ଦେବାବେଳେ, ଉଦ୍ବୋଧନ ଦେଉଥିବା ବେଳେ ସେ ନିଜେ ସେଇଠି ଟଳି ପଡ଼ିଲେ। ସେ ଭାଷଣ ଦେଉଥିଲେ ଛାତ୍ରମାନଙ୍କୁ ଯେ ତୁମେ ସ୍ୱପ୍ନ ଦେଖ, ଦେଶର ବିକାଶ କର, ଦେଶର ପ୍ରଗତିରେ ସହାୟକ ହୁଅ, ଦେଶର ବିଜ୍ଞାନକୁ ଆଗକୁ ନିଅ, ଦେଶ କିଭଳି ଆଗକୁ ଯିବ, ଭାରତବର୍ଷ ସବୁ ବିଶ୍ୱ ଯେମିତି ନାମ ରଖିବ, ସେଇ ବାର୍ତ୍ତା ଦେଉଥିବା ବେଳେ ତାଙ୍କୁ ଭଗବାନ ସେଇଦିନ ହିଁ ତାଙ୍କର ଦେହାନ୍ତ ହେଲା। ଇଏ ଏକ ଦୁଃଖଦ ଖବର, ବାଲେଶ୍ୱରବାସୀ ବିଶେଷ ଭାବେ ମର୍ମାହତ କରିଛି ଯେ କାହିଁକିନା ବାଲେଶ୍ୱର ହିଁ ତାଙ୍କର ଥିଲା କର୍ମଭୂମି। ସେଇଠି ସେ କେତେ କାମ କରିଛନ୍ତି। ଏଇଠି ଅଗ୍ନି କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରିବା ପାଇଁ ସ୍ୱପ୍ନ ଦେଖି ତାକୁ ସାକାର କରିଛନ୍ତି। ତେଣୁ ଆମେ ସେଇ ଯୁବପିଢ଼ିମାନଙ୍କୁ ଏଇ ଆହ୍ୱାନ ଦେବା ପାଇଁ ଚାହୁଁଛୁ ଯେ ଆପଣମାନେ ସ୍ୱପ୍ନ ଦେଖନ୍ତୁ, ଦେଶର ବିକାଶ ପ୍ରଗତିରେ ନିଜକୁ ସହାୟକ ହୁଅନ୍ତୁ ଏବଂ ନିଜର ଶିକ୍ଷା ଯିଏ ଯେଉଁ କ୍ଷେତ୍ରରେ ରହିଛି, ସେମାନେ ସେଇ ଦେଶର ବିକାଶରେ ନିଜକୁ ନିୟୋଜିତ କରନ୍ତୁ। ଏହି ବାର୍ତ୍ତା ଦେବା ପାଇଁ ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛୁ।
ବରିଷ୍ଠ ଆଇନଜୀବୀ ଭୁବନାନନ୍ଦ ଦାସ, ସମାଜସେବୀ ଶତ୍ରୁଘ୍ନ ମଲ୍ଲିକ, ରୋଟାରିଆନ ଯଶୋଦାନନ୍ଦନ ଆସ, ରାମନାରାୟଣ ଶତପଥୀ, ଶିଶିର କୁମାର ଦାସ, ଅନାମଚରଣ ପଣ୍ଡା, ବିବେକାନନ୍ଦ ଦାସ, ଲକ୍ଷ୍ମୀଧର ଗାହାଣ, କନ୍ୟାଚରଣ ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହାଇଦର ଖାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଜିତ କୁମାର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।